କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ। କାଳ ଏବଂ ବ୍ୟବସ୍ଥା, ବ୍ୟବସ୍ଥା କେମିତି ପରିବର୍ତ୍ତନ ହବ ମୁଁ ଆଜି ଆପଣମାନଙ୍କୁ କହିବି। ବର୍ତ୍ତମାନ ପୃଥିବୀରେ ଆମେରିକା ସୁପର ପାୱାର। ଏଇ ସୁପର ପାୱାର ସବୁଦିନ ରହିବ ନାହିଁ। ଏହା ପରବର୍ତ୍ତୀ ରୋମ ହେବ ସବୁଠାରୁ ସୁପର ପାୱାର। ଆଉ ଏ ପ୍ରକାର ସମୟ ଆସିବ। ପୋପ ଖ୍ରୀଷ୍ଟାନୀ ନୁହନ୍ତି, କିନ୍ତୁ ଖ୍ରୀଷ୍ଟାନୀର ଜଣେ ଚେଲା। ଖ୍ରୀଷ୍ଟାନୀ ଜଣେ ଯିହୁଦୀ ଲୋକ ହେବେ। ଇସ୍କାରିତ ଯିହୁଦା ଯେମିତିକି ଯିହୁଦୀ ଲୋକ, ଖ୍ରୀଷ୍ଟାନୀ ମଧ୍ୟ ଯିହୁଦୀ ଲୋକ ହେବେ। ବାଇବଲ ସ୍କଲାର ମାନେ ମତ ଦିଅନ୍ତି, he will be a Syrian Jews. ସିରୀୟ ଲୋକ, ସିରିଆର ଜଣେ ଯିହୁଦୀ ଲୋକ ହେବ ଆଉ ସେ ଦାନ ବଂଶରୁ ଆସିବ। ଏଇ ପ୍ରକାର ମତ ଦିଆଯାଏ। ପୋପ ଖ୍ରୀଷ୍ଟାନୀ ନୁହେଁ, କିନ୍ତୁ ଖ୍ରୀଷ୍ଟାନୀର ଜଣେ ଚେଲା। କାଳ ବ୍ୟବସ୍ଥାର ପରିବର୍ତ୍ତନ କଥା ମୁଁ କହିବି। ଦିନ ଆସିବ, ପୋପ ଇଣ୍ଟରନ୍ୟାସନାଲ ବାଇବଲ ସୋସାଇଟିକୁ ଡାକିବ, ଏ ବାଇବଲ ସୋସାଇଟି ଆସ, ଆଉ ତୁମେ ଘର ଘର ବୁଲି ବୁଲି ଟଙ୍କା ଆଦାୟ କରି ବାଇବଲ ସୋସାଇଟି କେତେ ଦିନ ପୋଷିବ, ବଞ୍ଚେଇବ? ଏବେ ତୁମେ ଗୋଟେ ହିସାବ ଆଣ, ପୃଥିବୀରେ ଯେତେ ବାଇବଲ ସୋସାଇଟି ଅଛି, ଯେତେ କର୍ମଚାରୀ ମାନେ ଅଛନ୍ତି, ବାଇବଲ ଛାପିବା ପାଇଁ କେତେ ଟଙ୍କା ଦରକାର ଅଛି, ଗୋଟେ ବଜେଟ ଆଣ। ମୁଁ ସବୁ ଏକାଥରେ ଦେଇଦେବି। ତୁମେ ଘର ଘର ଭିକାରୀ ପରି ବୁଲି ଚାନ୍ଦା ମାଗି ବାଇବଲ ସୋସାଇଟି କେତେ ଚଳେଇବ? ବହୁତ ଖୁସିର କଥା ହବ। ଜଣେ ଲୋକ ଠିଆ ପଡି ସବୁ ଖର୍ଚ୍ଚ ଦେବି ବୋଲି କହିବା ଗୋଟେ ସ୍ୱାଗତ ଯୋଗ୍ୟ। ମାତ୍ର ମନେ ରଖିବ, ଚୁକ୍ତି ସ୍ୱାକ୍ଷର ହବ। ମୁଁ ଯାହା କହିଲେ ତାହା ଶୁଣିବାକୁ ପଡିବ। ଇଣ୍ଟରନ୍ୟାସନାଲ ବାଇବଲ ସୋସାଇଟି ବର୍ତ୍ତମାନ କିଣି ନେଇଗଲା ପୋପ। ପୃଥିବୀରେ ସବୁଠାରୁ ଶକ୍ତିଶାଳୀ, ଧନଶାଳୀ ରୋମ ହେବ ଆମେରିକା ପରବର୍ତ୍ତୀ ସମୟରେ। ଆଉ ବର୍ତ୍ତମାନ ବାଇବଲ ସୋସାଇଟିକୁ ସେ କିଣି ନେଲା। କିଛି ଦିନ ପରେ, ଏ ବାଇବଲ ସୋସାଇଟି ଆସ। ଆଚ୍ଛା, କାହିଁ ଦଶ ଆଜ୍ଞା କହିଲ ତ? ଦଶ ଆଜ୍ଞା, ଦଶ ଆଜ୍ଞା କହିବେ। ଆଚ୍ଛା, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରୁଛ, କର, ପାଳନ କରୁଛ କି ତୁମେ? ସେ ବିଶ୍ରାମ ବାର ଲିଭେଇ ଦେଇକି ରବିବାର ବୋଲି ଲେଖ। ଆରେ, ଟଙ୍କା ଦେବା ବାଲା କହୁଛି, ବିଶ୍ରାମ ବାର ଲିଭେଇ ଦେଇକି ରବିବାର ବୋଲି ଲେଖା ହେଲା, ପ୍ରିଣ୍ଟ ହେଲା। ବ୍ୟବସ୍ଥାକୁ ପରିବର୍ତ୍ତନ କରିବାଟା ଆସିଲା, ଆରମ୍ଭ ହେଲା। ଆଉ କିଛି ଦିନ ପରେ, ଏ ବାଇବଲ ସୋସାଇଟି ଆସ। ଆଚ୍ଛା ବାଇବଲ ସୋସାଇଟି, ବର୍ତ୍ତମାନ ବାଇବଲରେ 66 ଖଣ୍ଡ ପୁସ୍ତକ ଅଛି। ମାର୍ଟିନ ଲୁଥର ବୋଲି ଜଣେ ଲୋକ ଥିଲେ, ବହୁ ଗୋଳମାଳିଆ ଲୋକ। ଆମେ ଖ୍ରୀଷ୍ଟିଆନ ଲୋକମାନେ ଏକାଠି ହେଇଥିବା ବେଳେ ସେ ଦି ଭାଗ କରିଦେଲେ। ଏମିତି କି ବାଇବଲ ମଧ୍ୟ ଭାଗ ହେଇଗଲା। ବର୍ଜିତ ଖଣ୍ଡ ଏପୋକ୍ରିଫାଲ ବୋଲି ରହିଗଲା, ଆଉ ଏବେ 66 ଖଣ୍ଡ ହିଁ ବାଇବଲ ବୋଲି ଧରାଯାଉଛି। ଯାହା ହେଲାଣି ହେଲା, ସେ ଏପୋକ୍ରିଫାଲ ବର୍ଜିତ ଖଣ୍ଡ ଆଣି ପ୍ରିଣ୍ଟ କର। ପଇସା ଦେବା ଲୋକ ମୁଁ, ତୁମର କଣ ହାତକୁ ଲାଗୁଛି? ଏବେ ବର୍ଜିତ ଖଣ୍ଡ ଆସି ମିଶିଗଲା। ବ୍ୟବସ୍ଥାର ପରିବର୍ତ୍ତନ କେମିତି ହଉଛି ଆମେ ଦେଖିବା। ଦାନିଏଲ ପୁସ୍ତକର ଭାବବାଣୀ ସଫଳିତ। ଏବେ କଣ ହେଲା? ବିଶ୍ରାମ ବାର ବଦଳରେ ରବିବାର ପ୍ରିଣ୍ଟ ହେଲା, ଆଉ ବର୍ଜିତ ଖଣ୍ଡ ପୁସ୍ତକ ଆସି, ଅଗ୍ରାହ୍ୟ ଖଣ୍ଡ ଆସି ବାଇବଲରେ ମିଶିଗଲା। ଆଉ କିଛି ଦିନ ପରେ ବାଇବଲ ସୋସାଇଟିକୁ ଡାକିବ, ଏ ବାଇବଲ ସୋସାଇଟି ଆସ। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯଥାର୍ଥ ଉତ୍ତର ଦେବ। ଜଣେ ଲୋକ ଜଣଙ୍କ ପାଖକୁ ଚିଠି ଲେଖିଲା, ସେ ଚିଠିକୁ ବାଇବଲ ବୋଲି କହିବା ଠିକ ହେବ କି? ଜଣେ ଲୋକ ଜଣ ପାଖକୁ ଚିଠି ବା କିଛି ଲୋକଙ୍କ ପାଖକୁ ଚିଠି ଲେଖିଲା, ଚିଠିକୁ ବାଇବଲରେ ଆଣି ମିଶେଇ ଦେବାଟା ଠିକ କି? ଯୀଶୁଙ୍କ ବିଷୟରେ ଚାରିଟା ସୁସମାଚାର ଯଥେଷ୍ଟ। ଏବେ ଯୋଉ ଚିଠି ଯାକ ଅଛି, ପତ୍ର ଯାକ ଅଛି, ରୋମିରୁ ଏବ୍ରୀ ପର୍ଯ୍ୟନ୍ତ ସବୁ କାଟିଦିଅ। ଆରେ ପଇସା ଦେବା ଲୋକ କହୁଛି, ଅଗ୍ରାହ୍ୟ ଖଣ୍ଡ ଆସି ମିଶିଗଲା, ଦରକାରୀ ବିଷୟ ଚାଲିଗଲା। ଏଇ ପ୍ରକାର ଭାବେ ବ୍ୟବସ୍ଥାର ପରିବର୍ତ୍ତନ ଘଟିବ। ଆଉ କିଛି କଥା କହିବି, ଆଉ କଣ ଘଟିବ କହିବି। ସେତେବେଳେ ଭିଡିଓ କନଫରେନ୍ସରେ କଥାବାର୍ତ୍ତା। ପ୍ରକାଶିତ ବାକ୍ୟ 17 ପର୍ବ 13 ପଦରେ, ସେମାନେ ଏକ ମନା, ସେମାନେ ସେହି ପଶୁକୁ ଶକ୍ତି ଓ କ୍ଷମତା ଦେଲେ। ଶକ୍ତି ଓ କ୍ଷମତା ଦେବେ। ପଶୁ କିଏ? ଏକ ମନା। କେଉଁମାନେ ଏକ ମନା? ଏଭଳି ସମୟ ଆସୁଛି, ପୃଥିବୀର ବୃହତ 10 ଗୋଟି ଶକ୍ତି, 10 ଗୋଟି ରାଜା ବା 10 ଗୋଟି ରାଷ୍ଟ୍ରପତି ବା 10 ଗୋଟି ପ୍ରଧାନମନ୍ତ୍ରୀ, ସେମାନେ ମିଳିତ ହେବେ ଏବଂ ଖ୍ରୀଷ୍ଟାରୀକୁ ସମର୍ଥନ କରିବେ। ମିଲିଟାରୀ ପାୱାର, ଆଡମିନିଷ୍ଟ୍ରେସନ ପାୱାର, ସେମାନେ ଶକ୍ତି ଓ କ୍ଷମତା ଦେବେ। ଶକ୍ତି ମିଲିଟାରୀ ପାୱାର, କ୍ଷମତା ଆଡମିନିଷ୍ଟ୍ରେସନ ପାୱାର, ସାମରିକ ଅଧିକାର, ପ୍ରଶାସନିକ ଅଧିକାର। ଏଇ 10 ଗୋଷ୍ଠୀ ସେମାନେ ମିଳିତ ହୋଇ ପଶୁକୁ କ୍ଷମତା ଦେବେ। ପଶୁ କହିଲେ ଖ୍ରୀଷ୍ଟାରୀ। ଈଶ୍ୱରଙ୍କର ଯେଭଳି ତ୍ରିତ୍ୱ ଅଛି, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ଶୟତାନର ମଧ୍ୟ ତ୍ରିତ୍ୱ ଅଛି। ପିତା ଶୈତାନ, ପୁତ୍ର ଶୈତାନ ଆଉ ଆତ୍ମା ଶୈତାନ। 12 ପର୍ବରେ, ପ୍ରକାଶିତ 12 ପର୍ବରେ ପିତା ଶୈତାନ, ରେଡ ଡ୍ରାଗନ, ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ, ତାର ବର୍ଣ୍ଣ ଲୋହିତ, because he was murderer from the beginning. ସେ ଆଦ୍ୟରୁ ନରଘାତକ। ତେଣୁ ପିତା ଶୈତାନ ସର୍ପ, ପ୍ରକାଣ୍ଡ ସର୍ପ, ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ, ପଶୁ ଖ୍ରୀଷ୍ଟାରୀ। 13 ପର୍ବରେ ପଶୁ ଖ୍ରୀଷ୍ଟାରୀ, 13 ପର୍ବରେ ଫଲ୍ସ ପ୍ରଫେଟ, ତାହା ଆତ୍ମା ଶୈତାନ। ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ଯେଭଳି ତିନି, ଶୟତାନର ମଧ୍ୟ ତ୍ରିତ୍ୱ। କିନ୍ତୁ ଏଇ ତ୍ରିତ୍ୱ ଶୟତାନର ଦିନେ ପତନ ଘଟିବ। 20 ପର୍ବର 10 ପଦରେ, ପ୍ରକାଶିତ ବାକ୍ୟ 20 ପର୍ବର 10 ପଦରେ, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରୁଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେଇ ପଶୁ ଓ ଭଣ୍ଡ ଭାବବାଦୀ ଥିଲେ। ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ପ୍ରଥମେ ପଶୁ ଓ ଭଣ୍ଡ ଭାବବାଦୀକୁ ନିକ୍ଷେପ କରାଯାଇଥିଲା, ତାପରେ ଦିଆବଳକୁ ନିକ୍ଷେପ କରାଗଲା। ଆଉ ସେଇଠାରେ ତ୍ରିତ୍ୱ ଶୟତାନର ପତନ ଘଟିବ, ଯାହାକୁ କୁହାଯାଏ the doom of Satanic Trinity. ଶୟତାନର ତ୍ରିତ୍ୱ ଘଟିବ। ତେବେ ଦିନ ଆସିବ, ଖ୍ରୀଷ୍ଟାରୀକୁ ଏଇ ପୃଥିବୀର ବୃହତ ଶକ୍ତି ଆଉ 10 ଜଣ ସେମାନେ ଏକମନା ହେଇ ସେଇ ପଶୁକୁ ଶକ୍ତି ଓ କ୍ଷମତା ଦେବେ। ଶକ୍ତିର ଅର୍ଥ ସାମରିକ ଅଧିକାର, କ୍ଷମତାର ଅର୍ଥ ପ୍ରଶାସନିକ ଅଧିକାର, ମିଲିଟାରୀ ପାୱାର, ଆଡମିନିଷ୍ଟ୍ରେସନ ପାୱାର ତାକୁ ଦିଆଯିବ। ତାପରେ ସେ କାର୍ଯ୍ୟ ସେ ଆରମ୍ଭ କରିବ।
ସେତେବେଳେ ଭିଡିଓ କନଫରେନ୍ସରେ ଅନେକଙ୍କ ସହିତ ସେ କଥା ହବ ଆଉ ପୋପକୁ ଡାକିବ, ପୋପ ମହାଶୟ, ଆପଣଙ୍କର ପୋଷାକ ବେଶ ବହୁତ ଭଲ, ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ଗତକାଲି ଆମେ ଆଲୋଚନା କରୁଥିଲେ ଯୀଶୁଙ୍କ ବିଷୟରେ ପ୍ରକାଶିତ 1 ପର୍ବ 13 ପଦରେ, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ସୁବର୍ଣ୍ଣ ପଟୁକା ବକ୍ଷସ୍ଥଳରେ ବେଷ୍ଟିତ। ଯୀଶୁଙ୍କ କଥା ଆମେ ଦେଖୁ। ବର୍ତ୍ତମାନ ଭିଡିଓ କନଫରେନ୍ସରେ ପୋପକୁ ଡାକିବ, ଆପଣ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ସୁବର୍ଣ୍ଣ ପଟୁକା ଅଣ୍ଟାରେ ବାନ୍ଧିଛନ୍ତି, ପରିଧାନ କରିଛନ୍ତି, ମସ୍ତକରେ ଟୋପର, ଇଂରାଜୀରେ ମିଟର ବୋଲି କୁହାଯାଏ, ଅର୍ଥାତ୍ ଶିରସ୍ରାଣ ପରିଧାନ କରିଛନ୍ତି। ଆପଣ ସ୍ୱୟଂ ହାରୋଣ ମହାଯାଜକଙ୍କର ସ୍ଥାନକୁ ଅଳଙ୍କୃତ କରୁଛନ୍ତି। ଆପଣ ସ୍ୱୟଂ ହାରୋଣ ମହାଯାଜକଙ୍କର ସ୍ଥାନକୁ ଅଳଙ୍କୃତ କରୁଛନ୍ତି, ହାରୋଣ ମହାଯାଜକ ପରି ଦେଖାଯାଉଛନ୍ତି। ଆଉ ସତ କଥା କୁହନ୍ତୁ ତ, ସମାଗମ ତମ୍ବୁରେ ବାଲକୋନି ଥିଲା କି? ବାଲକୋନି ସୋଲୋମନଙ୍କ ମନ୍ଦିରରେ ବାଲକୋନି ଚର୍ଚ୍ଚ ଥିଲା କି? ଉପର କୋଠରୀ। ସୋଲୋମନଙ୍କର ଗୃହ ମନ୍ଦିର ଈଶ୍ୱରଙ୍କ ଦତ୍ତ ଜ୍ଞାନରେ ନିର୍ମିତ। ଏବେ କୋଟି କୋଟି ଟଙ୍କାର ମନ୍ଦିର ସବୁ ନିର୍ମିତ ହଉଛି, ବାଲକୋନି ତିଆରି କରି କରୁଛନ୍ତି। ମନୁଷ୍ୟର ଜ୍ଞାନ, ଅଳ୍ପ ସ୍ଥାନରେ ବେଶୀ ଲୋକ ବସିବା, ଏଇଟା ମନୁଷ୍ୟର ଜ୍ଞାନ। କିନ୍ତୁ ସୋଲୋମନଙ୍କର ମନ୍ଦିର ବାଲକୋନି ନଥିଲା। ପୋପ ମହାଶୟ, ସତ କଥା କୁହନ୍ତୁ, ସୋଲୋମନଙ୍କ ମନ୍ଦିରରେ ଥିଲା କି ବାଲକୋନି ନା ସମାଗମ ତମ୍ବୁରେ ଥିଲା କି? ସତ କଥା କୁହନ୍ତୁ। ଆଉ ପୋପ ଉତ୍ତର ଦେବେ, ନା, ନଥିଲା। ତା ପାଖରେ ଯୋଉ ପିଏ ବସିଥିବେ ତାଙ୍କୁ କହିବେ, ପୋପ ମହାଶୟ କହୁଛନ୍ତି ସୋଲୋମନଙ୍କ ମନ୍ଦିରରେ ବାଲକୋନି ନଥିଲା, ଲେଖ, ନୋଟ କର। ଧନ୍ୟବାଦ ପୋପ ମହାଶୟ, ଆପଣ ମୂଲ୍ୟବାନ ସମୟ ଦେଲେ, ଗୁଡ ବାଇ, ଯାଆନ୍ତୁ, ଦରକାର ପଡ଼ିଲେ ମୁଁ ଆଉ ଥରେ ଡାକିବି। ତାପରେ ସେ ଆଦେଶ କରିବ। ଆଜିକାଲି ଆମେ ଦେଖିବାକୁ ପାଉ କୋଟି କୋଟି ଟଙ୍କାରେ ବ୍ୟୟ କରି ଗୃହ ଗୁଡ଼ିକ ନିର୍ମାଣ ଚାଲିଛି। ହଜାର ବର୍ଷ ଲାଷ୍ଟିଂ କରିବା ଭଳି ମନ୍ଦିର ତିଆରି ଚାଲିଛି। ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି ବୋଲି ପ୍ରଚାର କରୁଛନ୍ତି। କି ପ୍ରତାରଣା! ଆଦ୍ୟ ମଣ୍ଡଳୀରେ ସେଇଭଳି ଅଟ୍ଟାଳିକାମୟ ମନ୍ଦିର ନଥିଲା, ପରମେଶ୍ୱରଙ୍କ ଉପସ୍ଥିତି ଥିଲା। ସୋଲୋମନଙ୍କ ମନ୍ଦିରରେ ସେକିନା ଗ୍ଲୋରି ଉପସ୍ଥିତ ହଉଥିଲା, ସେଇଠି ବାଲକୋନି ନଥିଲା। ଏବେ ପ୍ରତିଯୋଗିତାମୂଳକ ମନ୍ଦିର ସବୁ ତିଆରି ହଉଛି ଆଉ ହଜାର ବର୍ଷ ଲାଷ୍ଟିଂ କଲା ଭଳି ଘର ନିର୍ମାଣ ଚାଲିଛି। ଯୀଶୁ ଶୀଘ୍ର ଆସୁଛନ୍ତି ବୋଲି ପ୍ରଚାର ମଧ୍ୟ ଚାଲିଛି। ଯୀଶୁ ଭାବୁଥିବେ, ମତେ ଯୋଉ ଛଳନା କରୁଛ, ପ୍ରତାରଣା କରୁଛ, ଦେଖିବି ତୁମକୁ, ଦେଖିବି। ସୁସମାଚାର କାର୍ଯ୍ୟର ବୋଝ ନ ନେଇ ଗୃହ ନିର୍ମାଣର କାର୍ଯ୍ୟର ବୋଝ ନେଇ ପ୍ରତିଯୋଗିତା କରି ଘର ତିଆରି କରୁଛ ଆଉ କହୁଛ ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଥିଲେ ହଜାର ବର୍ଷର ଘର ତିଆରି କରିନଥାନ୍ତ। ଯୀଶୁ ଶୀଘ୍ର ଆସୁଛନ୍ତି ବୋଲି ବିଶ୍ୱାସ ତୁମଠାରେ ନାହିଁ, କେବଳ ଛଳନା ମାତ୍ର। ତେଣୁ ମୁଁ ତୁମକୁ ଦେଖିବି। ଆଉ ସେତେବେଳେ କହିବ ତା ପିଏକୁ, ପୃଥିବୀରେ ଯେତେ ସବୁ ଅଟ୍ଟାଳିକାମୟ ମନ୍ଦିର ସବୁ ଅଛି, ବାଲକୋନି ସବୁ ଅଛି, 24 ଘଣ୍ଟା ଭିତରେ ତାର ଏକ ତାଲିକା ମାଗ। ଟେକ୍ନୋଲୋଜି ସବୁ ବଢିଥିବ, ଆଉ ଯୋଉ 10 ଜଣ ପ୍ରଶାସକ ଥିବେ ସେମାନେ ବହୁତ ଦୁର୍ଦ୍ଦାନ୍ତ ଲୋକ, ହିଟଲର ଭଳି ଲୋକ, ନିରୋ ଭଳି ଲୋକ, ତାଙ୍କୁ ସମର୍ଥନ କରୁଥିବେ ଖ୍ରୀଷ୍ଟାରୀକୁ। ଖ୍ରୀଷ୍ଟାରୀ କହିବ ଅଳ୍ପ କେତେ ଗୋଟି ମନ୍ଦିର, Saint Peter Church, Paris Church, Versailles Church, ନାମୀ ଦାମୀ ମନ୍ଦିର ଗୁଡ଼ିକୁ ଛାଡ଼ିଦିଅ, ସେଇଠି ଆମ ଲୋକମାନେ ଆମୋଦ ପ୍ରମୋଦ କରିବେ। ଆଉ ବଳକା ଅଟ୍ଟାଳିକା ମନ୍ଦିର ଗୁଡ଼ିକ 24 ଘଣ୍ଟାରେ ଭାଙ୍ଗ। ଆଉ ସେତେବେଳେ ଯୋଉ ଦୁର୍ଦ୍ଦାନ୍ତ ରାଜାମାନେ ଥିବେ, ପୋଲିସ ଫୋର୍ସ ମୁତୟନ କରି ଅଟ୍ଟାଳିକା ଗୁଡ଼ିକୁ ଭାଙ୍ଗିଦେବେ। ତା ପାଇଁ ବର୍ତ୍ତମାନ ପ୍ରତିଯୋଗିତାମୂଳକ ଘର ସବୁ ତିଆରି ହେଉଛି। ଆପଣ ଅଟ୍ଟାଳିକାମୟ ମନ୍ଦିର ନିର୍ମାଣ କରିବେ କି ନାହିଁ, ବାଲକୋନି ଚର୍ଚ୍ଚ ବନେଇବେ କି ନାହିଁ, ସେଇଟା ଆପଣଙ୍କ ହାତରେ। କିନ୍ତୁ ଆମେ ଜାଣି ରଖୁ, ସୁସମାଚାରକୁ ଅଗ୍ରାଧିକାର ଦେଇ ଗୃହ ନିର୍ମାଣ ଉପରେ ଆମେ ଗୁରୁତ୍ୱ ନ ଦେଉ। ଆଦ୍ୟ ମଣ୍ଡଳୀରେ ସେଇଭଳି ଅଟ୍ଟାଳିକାମୟ ମନ୍ଦିର ନଥିଲା। ତେଣୁ ପ୍ରଭୁ ଚାହାନ୍ତି ଅହସ୍ତକୃତ ମନ୍ଦିର। ଆଉ 2000 ବର୍ଷ ତଳର ଆଦ୍ୟ ମଣ୍ଡଳୀ ମେଷଶାଳା ହେଇଥିବା ବେଳେ ଆଜିର ସାମ୍ପ୍ରଦାୟିକ ମଣ୍ଡଳୀ ଚିଡ଼ିଆଖାନାରେ ପରିଣତ ହେଇଛି। ଆଦ୍ୟ ମଣ୍ଡଳୀରେ ସ୍ନେହ, ପ୍ରେମ, ସଦ୍ଭାବ ଥିଲା। ଘରେ ଘରେ ରୁଟି ଭାଙ୍ଗୁଥିଲେ, ପ୍ରଭୁଙ୍କର ପ୍ରଶଂସା କରି କାଳାତିପାତ କରୁଥିଲେ। 2000 ବର୍ଷ ପରେ ଓଲଟି ଯାଇଛି, ବିକୃତି ହେଇଯାଇଛି। ସେଥିପାଇଁ ଆମେ ସେ ଆଦ୍ୟ ମଣ୍ଡଳୀର ଆଦର୍ଶ ନିକଟକୁ ଫେରିଯିବା, ଆଦ୍ୟ ମଣ୍ଡଳୀର ଆଦର୍ଶକୁ ଅନୁକରଣ କରିବା, ଆଉ ଯୋ ଦ୍ୱାରା ଆମେ ଆଶୀର୍ବାଦ ପାଇବା। ଶୁଣୁଥିଲି ବାଳକ ମହାଶୟଙ୍କ ଠାରୁ, 32ତମ ଅଧିବେଶନ ଏହା ସେ କଲେ, ସେ ଜଣେ କରି ଆସିଛନ୍ତି। ଆସନ୍ତା ବର୍ଷ ଠାରୁ ହୁଏତ ସେ ବନ୍ଦ କରିଦେଇ ପାରନ୍ତି। ଆପଣମାନେ ସେଇଟାକୁ ନିଜ ହାତକୁ ନ ନେବେ କାହିଁକି? ସେ ଜଣେ ଲୋକ 32 ବର୍ଷ କଲେ, ଆପଣମାନେ ନ କରିବେ କାହିଁକି? କଣ ତାଙ୍କର ଏକା କର୍ତ୍ତବ୍ୟ, ଅନ୍ୟମାନଙ୍କର କର୍ତ୍ତବ୍ୟ ନାହିଁ? ପ୍ରଭୁଙ୍କ କାମ ଗୋଟେ ଟିମ୍ ୱାର୍କ, ଜଣକ ଦ୍ୱାରା ନୁହେଁ, ଟିମ୍। ସେଥିପାଇଁ ଆମମାନେ ସବୁବେଳେ ଚେଷ୍ଟା କରିବା ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବା, କାରଣ ପ୍ରଭୁଙ୍କ ସେବା କାର୍ଯ୍ୟ ଗୋଟିଏ ଟିମ୍ ୱାର୍କ। ଯାହା ହାତରେ ଯୋଉଟା ହଉଛି ତାହା କରିବାକୁ ହବ। ପ୍ରକୃତରେ ଆମମାନେ ଏକ ଶେଷ ସମୟରେ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଉଲ ପ୍ରକାଶ କରନ୍ତି ପ୍ରଥମ କରିନ୍ଥୀୟ 10 ପର୍ବର 11 ପଦରେ, ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ, ଏପରି ଯେ ଆମ୍ଭେମାନେ ଆମମାନଙ୍କ ଚେତନା ନିମନ୍ତେ ଏଇ ସମସ୍ତ ଲେଖା ଅଛି। ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ, ଏପରି ଯେ ଆମ୍ଭେମାନେ ଆମ ଚେତନା ନିମନ୍ତେ ଏଇ ସମସ୍ତ ଲେଖା ଅଛି। ତେଣୁ ଆମେ ଏଇ ସମସ୍ତ ଯାହା ଶୁଣୁଛେ ନିଜସ୍ୱ କରି ହୃଦୟଙ୍ଗମ କରି ପାଳନ କରିବା। ପ୍ରକୃତରେ ଆଜିର ପ୍ରଚାର ଆଗାମୀ ଦିନର ବିଚାର, ଶେଷ ଦିନର ବିଚାର, ସେଇଟା ମାନେ ଭୁଲି ନ ଯିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ମଧ୍ୟ ଶେଷ ଦିନ।